ବିରାପାନ କଲେ ବସ୍ତ୍ରଦାନ, ଗରିବ ଲୋକଙ୍କୁ ଦେଲେ ଭୋଜନ। ନମସ୍କାର, ଆପଣମାନେ ଦେଖୁଛନ୍ତି ସମ୍ରାଟ ନ୍ୟୁଜ୍ ଉତ୍ତମ। ବରଗଡ଼ ଜିଲ୍ଲା ଅମ୍ବାଭୋନା ବ୍ଲକ ଅନ୍ତର୍ଗତ ଖୋଲା ପଞ୍ଚାୟତ ଅଧୀନରେ ଥିବା ପରୁଆଭାଡ଼ି ଗ୍ରାମରେ ଆଜି ରବିବାର ଦିନ 10ଟା ସମୟରେ ବିରାପାନ ଶ୍ରୀଯୁକ୍ତ ମନୋହର ସେଠ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ବୃଦ୍ଧ ଓ ବୃଦ୍ଧାଙ୍କୁ, ଅସହାୟଙ୍କୁ ବସ୍ତ୍ରଦାନ କରିଥିଲେ। ଏହାପରେ ଅନ୍ନପ୍ରସାଦର ବ୍ୟବସ୍ଥା କରାଯାଇଥିଲା। ଏହି ଅବସରରେ ଖୋଲା ଗ୍ରାମ ପଞ୍ଚାୟତ ସରପଞ୍ଚ ପ୍ରତିନିଧି ଜଗନ୍ନାଥ ବାଗ, ଉତ୍ତମ ଗ୍ରାମ ପଞ୍ଚାୟତ ସରପଞ୍ଚ ହୀରାଧର ସାହୁ, ଲଖନପୁର ଗ୍ରାମ ପଞ୍ଚାୟତ ସରପଞ୍ଚ ସତ୍ୟଭୂଷଣ ସାହୁ, ଲଖନପୁର ଗ୍ରାମ ପଞ୍ଚାୟତ ପୂର୍ବତନ ସରପଞ୍ଚ ଉପେନ୍ଦ୍ର ଦାସ, ଅମ୍ବାଭୋନା ବ୍ଲକ ବିଜୁ ଯୁବ ଜନତା ଦଳର ସଭାପତି ଲକ୍ଷ୍ମଣ ବାରିକ ଏବଂ ଗ୍ରାମର ଭଦ୍ର ବ୍ୟକ୍ତି ଉପସ୍ଥିତ ଥିଲେ। ଏହି ସଭାରେ ଶ୍ରୀ ପଦ୍ମଲୋଚନ ପ୍ରଧାନ ସଭା ପରିଚାଳନା କରିଥିଲେ ଏବଂ ଉପସ୍ଥିତ ଭଦ୍ର ବ୍ୟକ୍ତିଙ୍କୁ ଧନ୍ୟବାଦ ଅର୍ପଣ କରି ଶେଷରେ ସଭା ସାଙ୍ଗ କରିଥିଲେ। ତେବେ ଦେଖନ୍ତୁ ପରୁଆଭାଡ଼ି ଗ୍ରାମରେ ବିରାପାନ ମନୋହର ସେଠଙ୍କ ବସ୍ତ୍ରଦାନର ଭିଡ଼ିଓ।
କରିକିରି ତାଙ୍କରି କାର୍ଯ୍ୟକ୍ରମରେ ଯୋଗଦାନ ଏବଂ ମୋର ବକ୍ତବ୍ୟ।
ସରପଞ୍ଚ ହୀରାଧର ବାବୁ, ଆମର ପୂର୍ବତନ ସରପଞ୍ଚ ଭୂପେନ୍ଦ୍ର ଦାସ ମହୋଦୟ, ମଞ୍ଚରେ ଉପସ୍ଥିତ ଥିବା ଜିଲ୍ଲା ସରପଞ୍ଚ ପ୍ରତିନିଧି, ପ୍ରେସ୍ ମିଡ଼ିଆର ବନ୍ଧୁଗଣ, ମା ମାଉସୀ, ଭଦ୍ରମଣ୍ଡଳୀ, ସମସ୍ତଙ୍କୁ ମୁଁ ଏହି ଅବସରରେ ସେମାନେ ଜାଣିଥିବେ ଯେ ବସ୍ତ୍ରଦାନ ହେଲା, ଅନ୍ନଦାନ ହେଲା।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ହଁ ସାର୍, ମୋର୍ ନାଁ ହଉଛେ ଆମର ଭାବେଗୁରା ନୂଆପଡ଼ା, ତିନିଟା ପଡ଼ା ଅଛେ, ନୂଆପଡ଼ାର ମୁଇଁ ଲୋକ୍ ସାର୍, ମନୋହର ସେଠ।
ଆଜ୍ଞା, ଆଜି ଆମେ ଦେଖିଲୁ ଆପଣ ପରୁଆଭାଡ଼ି ଗାଁରେ ବସ୍ତ୍ରଦାନ କଲେ।
ସାର୍।
ବୃଦ୍ଧମାନଙ୍କୁ, ବୃଦ୍ଧ ମହିଳାମାନଙ୍କୁ।
ଆଜ୍ଞା।
ଏଇ ଯେନ୍ ବସ୍ତ୍ରଦାନ କରୁଛନ୍ ଆପଣ, ଆଉ ଆହୁରି ଆଗରୁ ବି ଆପଣ ବସ୍ତ୍ରଦାନ କରି ଆସିଛନ୍। ଏଇ ଯେନ୍ ବସ୍ତ୍ରଦାନ କରୁଛନ୍, କାହାର ଅନୁଦାନରୁ କରୁଛନ୍ ଏଟା?
ଆଜ୍ଞା, ମୁଇଁ ଏଇଟା ଏନ୍ତା ନୁହେଁ, ମୋର୍ ଘର ଦ୍ୱାର ଏଇଟା ସବୁ ନା ଦେଖେ। ମୁଇଁ ଆଗ 38, 30, 40 ପାଟି କୀର୍ତ୍ତନ ଶିଖେଇଛେଁ। ସେ ଆଜ୍ଞା ମାନେ ମୋତେ ଚାନ୍ଦା ଦେସନ୍, ଯେନ୍ଟା ଦେସନ୍ ମୁଇଁ ଘରକେ ଟଙ୍କାଟେ ନାଇଁ ଦିଏଁ। ଆଉ ଭଦ୍ର ବ୍ୟକ୍ତି ଆମର୍ ଏରିଆର ଡାକିକରି ବସ୍ତ୍ରଦାନ ଦେସି ଆଜ୍ଞା। ମୁଇଁ ତ ଆଉ ଦେବାର୍ ଲାଗି ଖୁସି ଅଛେ ଆଜ୍ଞା। ଆଉର୍ ଇଟା ତ କମ୍ ହେ, ଏଇଟା ମତେ କେତେ 151 ଖଣ୍ଡ କାଁ ଦେଇଛେଁ, ତ ଏଇଟା 52 ହେଲା ଆଜ୍ଞା।
କେନ୍ କେନ୍ ଗାଁ ମାନଙ୍କୁ ଆପଣ ଏନ୍ତା ବସ୍ତ୍ରଦାନ କରିଛନ୍ ଆରୁ?
କୁମୋନୁ ଧରିକିରି ବଡ଼ଡୋଲ ଯାଏ, ବଡ଼ଡୋଲ ଧରିକିରି ରେମତା ଚିକଲି, ଚାରିଟା ଡିଷ୍ଟ୍ରିକ୍ଟ ଦେଇଛେଁ। କେନ୍ ଟିକେ ସୁର କର୍ମି ଆଜ୍ଞା? ସୁକୁଡ଼ା, ମୁଲବାର, ହେତ୍କି ନା ଧରି ନାଇଁ ପାରେ, ବଣମାଲ ଫଣମାଲ ସବୁ ଧରି ନାଇଁ ପାରେ ନା ଆଜ୍ଞା। ଦେଇଛେଁ ନା ବୋଲେ ଛାଡ଼ିଥିଲି ଗରିବ ଏକ୍ସପ୍ରେସ୍ ବୋଲେରୋ ଡ୍ରାଇଭର ରଖିକରି। ତାରପରେ ଆଶ୍ରମର 22ଟା ଛୁଆକେ ପଚରନ୍ ଚଣ୍ଡୀ ମନ୍ଦିର ଆଶ୍ରମ ବୁଢ଼ାମାନଙ୍କୁ ଦଉଥିଲି। ତ ହେତ୍କି ନା ଧରଲା ବେଲେ ତ ମୋର୍ ଗୋଟେ ସୁର୍ ନାଇଁ ହେବାର୍ ଆଜ୍ଞା।
ପରିଚୟ ଦେବେ?
ମୋ ନାଁ ଉପେନ୍ଦ୍ର ଦାସ, ଲଖନପୁର, ଥାନା ଅମ୍ବାଭୋନା, ଜିଲ୍ଲା ବରଗଡ଼।
ଆଜ୍ଞା, ଆଜି ଆମେ ଦେଖୁଛୁ ଖୋଲା ପଞ୍ଚାୟତ ପରୁଆଭାଡ଼ି ଗାଁରେ ବସ୍ତ୍ରଦାନ କରାହେଉଛି। ବହୁତ ସଂଖ୍ୟାରେ ବୃଦ୍ଧମାନେ, ବୃଦ୍ଧ ମହିଳାମାନେ ଆସିଛନ୍। 45 ଡିଗ୍ରୀ ତାପମାତ୍ରା ଥିଲେ ବି ଏନ ଗୋଟେ ସଭା ହେଲା, ଯେନ୍ଟାକି ବହୁତ ନେତା ବି ଆଇଥିଲେ, ନେତା ମନ୍ତ୍ରୀ ଆମର ଅଞ୍ଚଳର। ସେ ବିଷୟରେ କାଣା କହିବେ ବସ୍ତ୍ରଦାନ ଉପରେ?
କିଛି ନାହିଁ, ଏଇଟା ଗୋଟେ ଧର୍ମ କାର୍ଯ୍ୟ। ଆଉ ଶ୍ରୀ ମନୋହର ସେଠ ଏନ୍ତା ଅନେକ କାର୍ଯ୍ୟକ୍ରମ ଆଗରୁ କରି ଆସିଛନ୍। ଆଉ ଆଜିର ବି ଏଇଟା ଯେତେବେଳେ କରୁଥିଲେ, ଆମେ ସମସ୍ତେ ଆସିକିରି ତାଙ୍କୁ ଆଉ ଟିକେ ଉତ୍ସାହିତ କରବାର୍ ଲାଗି, ଆଉ ଭବିଷ୍ୟତରେ ଏନ୍ତା କାମ ମାନେ କରବେ ବୋଲିକିରି ତାଙ୍କୁ ଉତ୍ସାହିତ କରବାର୍ ଲାଗି ଆମେ ସମସ୍ତେ ଆଇଛୁଁ। ଆଉ ଯେନ୍ମାନେ ବସ୍ତ୍ର ଦାନ ଦେଲେ ସେମାନେ ବି ଆଇଛନ୍, ଦେଖନାର ବି ସମସ୍ତେ ଆଇଛନ୍। ବଡ଼ା ଉତ୍ସାହର ସହିତ ଏସବୁ କାର୍ଯ୍ୟକ୍ରମକେ ସମସ୍ତେ ଉପଭୋଗ କରୁଛନ୍।
ଆଜ୍ଞା, ଆପଣଙ୍କର ପରିଚୟ ଦେବେ?
ଆଜ୍ଞା, ମୋର ନାଁ ପଦ୍ମଲୋଚନ ପ୍ରଧାନ। ମୁଇଁ ଏ ଗାଁର ଗୋଟେ ବାସିନ୍ଦା ଆଉ ବୃତ୍ତିରେ ମୁଇଁ ଜଣେ ଶିକ୍ଷକ ବି ଅଛେ।
ଆଜ୍ଞା, ଆମେ ଦେଖୁଛୁ ଆଜି ପରୁଆଭାଡ଼ି ଗାଁରେ ବସ୍ତ୍ରଦାନ ହେଲା।
ଆଜ୍ଞା।
ମନୋହର ସେଠ ବୋଲି ଜଣେ ଏନ ବସ୍ତ୍ରଦାନ ଦେଲେ।
ଆଜ୍ଞା।
ସେ ବିଷୟରେ କାଣା କହିବାକୁ ଚାହିଁବେ?
ମୋତେ କାଲି ସନ୍ଧ୍ୟାରେ ମନୋହର ସେଠ କହିଲେ, ଭଞ୍ଜା, କାଲି ବସ୍ତ୍ରଦାନ କର୍ମା ସକାଳେ ବୋଲଛନ୍। ବୋଲେ ଏଠି ହଠାତ୍ କେନ୍ତା ଆର୍କି ପ୍ରୋଗ୍ରାମଟେ ହେଇଯିବା ବୋଇଲି। ନାଇଁ, ଚୁପଚାପ ଥାଅ, ଆରାମସେ ସବୁ ପ୍ରୋଗ୍ରାମ ଟିପଟପ୍ ହେଇଯିବା ବୋଇଲେ। ଫେର୍ ମୁଇଁ 4 ବଜେନୁ ପଲେଇ ଆଉଛେଁ, ମୁଇଁ କେନ୍କେ ଗୋଟେ ଆମର୍ ପ୍ରୋଗ୍ରାମ୍ ଅଛି ବୋଲେ ରାତି ରାତି ପଲାଲି। ସତରେ ସକାଳୁ ପଲେଇ ଆଇଲେ, ରାମିନା ଉଠିଥାଇନ। ଆଉ ଦେଖିଲି ଏତ୍କି ଗେଷ୍ଟ ସମାଗମ ଯେନ୍ ହେଲା, ବହୁତ ବଢ଼ିଆ ତାଙ୍କର ଯୋଗାଯୋଗ ଥିଲା। ସବୁ ଆମର ସରପଞ୍ଚ, ଖୋଲା ସରପଞ୍ଚ, ଉତ୍ତମ ସରପଞ୍ଚ, ଲକ୍ଷ୍ମଣ ସରପଞ୍ଚ, ପୂର୍ବତନ ସରପଞ୍ଚ, ତାପରେ ସମ୍ମାନୀୟ ଅତିଥିମାନଙ୍କୁ ଡାକି ଆଣିଥିଲେ। ବହୁତ ବଢ଼ିଆ ଏତ୍କି ଆମେ ଯୋଗାଡ଼ ହେଲେ ମୁଇଁ ଭାବୁ ନାଇଁ ପାରୁଥାଇ। ଆଉ ସମସ୍ତଙ୍କୁ ଗ୍ରାମବାସୀମାନଙ୍କୁ ଅନ୍ନଦାନ, ତାପରେ ବସ୍ତ୍ରଦାନ ଯେନ୍ କଲେ, ଏଇଟା ବହୁତ ମହାନ ପୁଣ୍ୟ କାମଟେ ହେଲା। ଏଇଟା ଗୋଟେ ଆମର ଗାଁର ନୂଆ ଅଭ୍ୟୁଦୟ ହେଲା ବୋଲି ଭାବୁଛେ ଆମେ। ଏନ୍ତା କେବେ ଆଗରୁ ନାଇଁ ହେଇଥାଇନ।
ତାକୁ ବହୁତ ଖୁସି ଲାଗୁଛେ। ବସ୍ତ୍ରଦାନ କରିବା ସାଙ୍ଗେ ସଙ୍ଗେ ସମସ୍ତ ଗ୍ରାମବାସୀ ଲାଗି ଅନ୍ନଛତ୍ର ବ୍ୟବସ୍ଥା କରିଛନ୍। ସମସ୍ତେ ଆମର ଖାଇବାର ବ୍ୟବସ୍ଥା ବହୁତ ବଢ଼ିଆ ଆୟୋଜନ କରାଯାଇଛେ।